ଟିକେ ଆପଣଙ୍କ ପରିଚୟ ଦେବେ। ଆଜି ଯେଉଁ ପଞ୍ଚାୟତ ଅଫିସରେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ମାନେ କେଉଁ ଉଦ୍ଦେଶ୍ୟ ନେଇ ଷ୍ଟ୍ରାଇକ୍ କରିଥିଲେ?
ଆଜି ଷ୍ଟ୍ରାଇକ୍ ହେଉଛି ଯେ ମୋ ନାଁ ହେଲା ମହେଶ୍ୱର ନାୟକ, କୁଇଗା ଗ୍ରାମ ପଞ୍ଚାୟତ, ଘର ଗନ୍ଧାପାଳ। ଆମେ ଜଣେ ରେସନଧାରୀ ବ୍ୟକ୍ତି। ତେଣୁ ଆମେ 20 କେଜି ବା ଗହମ କି 10 କେଜି ଯେଉଁ ପାଉଥିଲୁ, ଆଜି କେନ୍ଦ୍ର ସରକାର ତାର ଟାଳଟୁଳି ନୀତି ଧରି ଯେ 5 କେଜି ଚାଉଳ କାଟି ଦିଆଯାଇଛି। ତେଣୁ ଆମେ ଅଭାବୀ ଲୋକ, ସେଇ ଚାଉଳ ଉପରେ ବଞ୍ଚିଥିଲୁ। ଚାଷ ଏ ଅଞ୍ଚଳରେ ଭଲ, ରେଙ୍ଗାଲି କେନାଲ ଆସିଲେ ବି ଜମିବାଡ଼ି ବିଶେଷ ଲୋକଙ୍କର ନାହିଁ। ଖଣି ଖାଦାନ ଉପରେ ନିର୍ଭର କରି ଏବଂ ରେସନ ଚାଉଳ ଉପରେ ନିର୍ଭର କରି ଚଳନ୍ତି। ତେଣୁ ଆଜି କେନ୍ଦ୍ର ସରକାର ବିରୋଧରେ ଆମେ ସମସ୍ତ ରେସନଧାରୀ ବ୍ୟକ୍ତିମାନେ ଆଜି ପଞ୍ଚାୟତ ସମ୍ମୁଖରେ ଆନ୍ଦୋଳନ କରୁଛୁ। ଏହି ଆନ୍ଦୋଳନ ଖାଲି ଏଠି ନୁହଁ, କୁଇଗା ପଞ୍ଚାୟତ ନୁହଁ, ସାରା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତରେ ଚାଲିଛି। ଏ ଆନ୍ଦୋଳନ ଏ ଓଡ଼ିଶାରୁ ବା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ଟାଳୁଟୁଳି ନୀତି କି ଆମେ କବର ଦେବା ପାଇଁ ଓଡ଼ିଶାର ଜନସାଧାରଣ ସମସ୍ତେ ପ୍ରସ୍ତୁତ ହେଇଗଲୁଣି।